ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ 5 ବୁଧବାର କ'ଣ ରହିଛି ଏ ଦିନର ମହତ୍ତ୍ୱ, ରାହୁକାଳ କେଉଁ ସମୟରେ ସେ ବିଷୟରେ ଜାଣିବା, ଯୋଗିନୀଙ୍କର ଦିଗ କେଉଁ ଦିଗରେ ଅବସ୍ଥିତି ଅଛି ସେ ତାହା ମଧ୍ୟ ଜାଣିବା, ନିଷେଧ ଖାଦ୍ୟ କ'ଣ, ଘାତ ବାର, ମହାପ୍ରତିକାରରେ ଅଛି ତନ୍ତ୍ରୋକ୍ତ ବୀଜମନ୍ତ୍ର ଯେଉଁଟାକି ବୁଧ ମହାଗ୍ରହଙ୍କର। ଯଦି ବୁଧ ମହାଗ୍ରହ ଅସ୍ତ ଅଛନ୍ତି, ଆପଣଙ୍କୁ ତାର ଶୁଭଫଳ ପ୍ରାପ୍ତ ହେଉନାହିଁ, ତାହେଲେ କ'ଣ ତାଙ୍କର ତନ୍ତ୍ରୋକ୍ତ ବୀଜ ମନ୍ତ୍ର, କେତେ ସମୟ ଜପିବା, କେତେବେଳେ ଜପିବା, କେବେଠୁ ଆରମ୍ଭ କରିବା, ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ଦେବି ମହାପ୍ରତିକାରରେ। ତା ସହିତ 12 ଗୋଟି ରାଶିର ରାଶିଫଳ ବିଷୟରେ ମଧ୍ୟ ଜାଣିବା। ତେବେ ଆରମ୍ଭ କରିବା। ପ୍ରଥମେ ଏଇ ଦିନର ମହତ୍ତ୍ୱ ହେଉଛି ଶ୍ରାବଣ ମାସ କୃଷ୍ଣ ପକ୍ଷର ସପ୍ତମୀ ତିଥି। ଏହି ତିଥି ରହୁଛି ରାତ୍ର 8ଟା 43 ପର୍ଯ୍ୟନ୍ତ। ଅଶ୍ୱିନୀ ନକ୍ଷତ୍ର ରାତ୍ର 9ଟା 18 ପର୍ଯ୍ୟନ୍ତ। ଆଜି ମେଷ ରାଶିରେ ଚନ୍ଦ୍ରମା ଅହରାତ୍ର ବିଦ୍ୟମାନ ଅଛନ୍ତି। ତେଣୁ ଏହି ଦିନ ଜନ୍ମିତ ଶିଶୁଙ୍କର ହେବ ମେଷ ରାଶି। ରାହୁକାଳର ସମୟ ରହିଛି ଦିନ 11ଟା 51ରୁ ଦ୍ୱିପହର 1:27 ପର୍ଯ୍ୟନ୍ତ। ଏହି ସମୟରେ ଶୁଭ କାର୍ଯ୍ୟ ବର୍ଜନ କରନ୍ତୁ, ଅର୍ଥାତ୍ ନୂତନ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପୁରୁଣା ଚାଲିଥିବା କାର୍ଯ୍ୟକୁ ଆପଣ କରିପାରିବେ। ଯୋଗିନୀଙ୍କର ଅବସ୍ଥିତି ରହିଛି ବାୟବ୍ୟ କୋଣରେ, ଯେଉଁଟାକି ରାତ୍ର 8ଟା 43 ପର୍ଯ୍ୟନ୍ତ ରହିବେ। ଅର୍ଥାତ୍ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଯଦି ବାୟୁ କୋଣ ଅର୍ଥାତ୍ ଉତ୍ତର ପଶ୍ଚିମକୁ ଅଛି, ତାହେଲେ ବିଶେଷ ସତର୍କ। ଏହି ଦିଗକୁ ସିଧାସଳଖ ନ ବାହାରି ଯେତେବେଳେ ବି ଯାତ୍ରା ଆରମ୍ଭ କରୁଛନ୍ତି, ମୁଖ୍ୟ ଦ୍ୱାରର ପୂର୍ବରୁ ବା ସେଇ ପାଖରେ ପହଞ୍ଚିକିରି ଆପଣ ପଛପଟକୁ 10 ପାଦ ଚାଲି ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକିରି ଘରୁ ବାହାରକୁ ଯିବେ। ହେଲେ ଯୋଗିନୀଙ୍କର ଯେଉଁ ଅଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ, ଫଳରେ ଯାତ୍ରା ଆପଣଙ୍କର ସଫଳ ହେବ। ତାପରେ ରାତ୍ର 8ଟା 43 ପରେ ଯୋଗିନୀଙ୍କର ଅବସ୍ଥିତି ଐଶାନ୍ୟ କୋଣକୁ ରହିବ, ଅର୍ଥାତ୍ ଉତ୍ତର ପୂର୍ବ ମୁଖା ଯଦି ଆପଣଙ୍କର ମୁଖ୍ୟ ଦ୍ୱାର, ତାହେଲେ ବିଶେଷ ସତର୍କ। ଏହି ଦିଗକୁ ସିଧାସଳଖ ଯାତ୍ରା ସମୟରେ ନ ବାହାରି ଆପଣ ପଛକୁ 10 ପାଦ ଚାଲି ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକିରି ଘରୁ ବାହାରକୁ ଯିବେ। କେତେବେଳେ ନା ରାତ୍ର 8ଟା 43ରୁ ପରଦିନ ସକାଳ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ତେଣୁ ଏହିପରି ଯଦି ଯୋଗିନୀଙ୍କର ଉପଚାର କରନ୍ତି, ତାହେଲେ ଆପଣଙ୍କର ଯେଉଁ ଅଯଥା ଦୁର୍ଘଟଣା ଜନିତ କ୍ଷୟକ୍ଷତି, ଯାତ୍ରାରେ ନିଷ୍ଫଳତା, ଏସବୁଥିରୁ ନିଜକୁ ରକ୍ଷା କରିପାରିବେ। ନିଷେଧ ଖାଦ୍ୟ ରହିଛି ତାଳ। ଏହା ଆପଣ ମାନେ ତାକୁ ବ୍ୟବହାର କରନ୍ତୁ ନାହିଁ, ହେଲେ ଆପଣ ଶରୀର ପାଇଁ ବିଶେଷ ହିତକର ରହିବ। ତାଳ ତ ସହଜରେ ମିଳୁନାହିଁ, କିନ୍ତୁ ତାଳ ନିର୍ମିତ କୌଣସି ବି ଜିନିଷ, ଯେମିତିକି ତାଳ ଗୁଡ଼ ହେଲା କିମ୍ବା ତାଳର କୌଣସି ବି ଜିନିଷ ଯଦି ପ୍ରିପାରେସନ୍ ଥାଏ, ତାହେଲେ ତାକୁ ମଧ୍ୟ ଆପଣ ବର୍ଜନ କରନ୍ତୁ। ଘାତ ବାର ରହିଛି କର୍କଟ ରାଶିକୁ। ତେଣୁ କର୍କଟ ରାଶିର ବିଶେଷ ସତର୍କତା ଅବଲମ୍ବନ କରିବେ। ତା ସହିତ କର୍କଟ ରାଶିର ରାଶିଫଳ କହିଲା ବେଳେ ମୁଁ ତାର ଉପଚାର ମଧ୍ୟ ଆପଣଙ୍କୁ କହିବି। ତେବେ ଜାଣିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶି ପାଇଁ। ମେଷ ରାଶି ପାଇଁ ଯଦି ଦେଖିବା, ଦିନଟି ଅତ୍ୟନ୍ତ ଶୁଭ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ ଏବଂ ଯେତେ ବି ବ୍ୟବସାୟ ବାଣିଜ୍ୟ ଆପଣଙ୍କର ଅଛି ତାହା ସୁଚାରୁ ରୂପେ ଚାଲିବ ଏବଂ ଆୟ ମଧ୍ୟ ଭଲ ହେବ। ଫଳରେ ମାନସିକ ଶାନ୍ତି ମଧ୍ୟ ପାଇବେ, ଶରୀର ମଧ୍ୟ ଆରୋଗ୍ୟତା ଲାଭ କରିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରିକିରି ସକାଳୁ ହନୁମାନ ଚାଳିଶାକୁ ପାଠ କରି ଘରୁ ବାହାରକୁ ଯାଆନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଯଦି କହିବି, ତାହେଲେ ଦିନଟି ପୁରା ଜଗି ରଖି ଚଳନ୍ତୁ। ଅତ୍ୟନ୍ତ ଅଶୁଭ ଦିନଟିଏ। ଅଯଥା ବ୍ୟୟ, କୋର୍ଟ କଚେରୀ କେସ୍, କୌଣସି ଶତ୍ରୁଙ୍କ ପକ୍ଷରୁ ଆପଣ ପ୍ରତାରଣା ହେବେ, ଏହିପରି ଅନେକ ସମସ୍ୟା ଦେଇକରି ଦିନଟି ଗତି କରିବାର ଦିନଟି। ତେଣୁ ସତର୍କ ପ୍ରତ୍ୟେକଟି ଦିଗରେ ରୁହନ୍ତୁ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା ସକାଳୁ ସ୍ନାନାଦି କର୍ମ ସାରି ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ଶୁକ୍ରାୟ ନମଃ ମନ୍ତ୍ରକୁ 108 ଥର ଜପ କରିବେ। ବାହାରେ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କୁ ଛୋଟ ଛୋଟ ଆଳୁ କିଛି ଖାଦ୍ୟ ଆକାରରେ ଦେଇଦେବେ। ତାହେଲେ ଦେଖିବେ ଦିନଟି ଆପଣଙ୍କ ପାଇଁ ଠିକ୍ଠାକ୍ ହେଇଯିବ, ଯେଉଁ ଅଶୁଭତ୍ୱ ଥିଲା ତାର ଖଣ୍ଡନ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଭଲ ଆୟ ହେବ, ତା ସହିତ ନିଜର ଯେଉଁ ଇଚ୍ଛିତ ଅଭିଳାଷା କିଛି ଆଗରୁ ଥିଲା ତାହା ମଧ୍ୟ ପୂର୍ଣ୍ଣ ହେବା ସହିତ ଆପଣଙ୍କର ପଦ ପ୍ରତିଷ୍ଠା, ଯଦି ଆପଣଙ୍କର ବସ୍ ଅଛନ୍ତି ବା ଉପରିସ୍ଥ କର୍ମଚାରୀ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହେବ, ଦୈନନ୍ଦିନ ରୋଜଗାରରେ ମଧ୍ୟ ଭଲ ଆୟ ହେବ। ଏହି ଶୁଭତ୍ୱକୁ ବୃଦ୍ଧି କରିବା ପାଇଁ ଆପଣ ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀ ଗଣେଶାୟ ନମଃ ଏହି ମନ୍ତ୍ରକୁ ଆପଣ 21 ଥର, 51 ଥର, 108 ଥର, ଯେତିକି ବି ସାମର୍ଥ୍ୟ ଆପଣ ଜପ କରିକିରି ହିଁ ଘରୁ ବାହାରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି।
କର୍ମକ୍ଷେତ୍ରରେ ଉନ୍ନତି ରହିଛି, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ, ନିଜର ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବ। କିନ୍ତୁ ଘାତ ବାର ଥିବାରୁ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଯେତେବେଳେ ଆପଣ ଯାତ୍ରାରେ ଯାଉଛନ୍ତି, ଯାନବାହନ ଚଳାଚଳ କରୁଛନ୍ତି କିମ୍ବା ଗୃହିଣୀମାନେ ରୋଷେଇ କାର୍ଯ୍ୟ ଆଦି କରୁଛନ୍ତି, ତାହେଲେ ବିଶେଷ ସତର୍କ ରୁହନ୍ତୁ ଏବଂ ଉପଚାର କରନ୍ତୁ ନିଶ୍ଚିତ ଭାବରେ। କ'ଣ କରିବେ? ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିବେ। ଘରୁ ବାହାରକୁ ଗଲାବେଳକୁ ଦହି କିଛି ସେବନ କରି ବାହାରକୁ ଯିବେ, ହେଲେ ଘାତ ଖଣ୍ଡନ ହେବ ଏବଂ ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଭାଗ୍ୟ ବିଳମ୍ବରେ ସାଥ ଦେବ। ଅତ୍ୟଧିକ ପରିଶ୍ରମରେ ଅଳ୍ପ ଫଳ ପାଇବେ, ସେଥିପାଇଁ ପରିଶ୍ରମ ଜାରି ରଖନ୍ତୁ, ହତୋତ୍ସାହ ହୁଅନ୍ତୁ ନାହିଁ, ଚେଷ୍ଟାରେ ହିଁ ଆପଣଙ୍କୁ ସଫଳତା ମିଳିବ। ତେବେ ଏହିପରି ଯେଉଁ ସ୍ଥିତି ରହିଛି ଆପଣଙ୍କ ପାଇଁ, ସକାଳୁ ମା ଦୁର୍ଗାଙ୍କୁ ଟିକେ ଆରାଧନା କରନ୍ତୁ। ଓମ୍ ଦୁମ୍ ଦୁର୍ଗାୟୈ ନମଃ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ନାନା ବାଧା ବିଘ୍ନ ବିପଦ ଆପଦରେ ପଡ଼ିପାରନ୍ତି। ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତରେ ମଧ୍ୟ ପକାଇବା ପାଇଁ ଯଥା ଚେଷ୍ଟା କରିବେ, ସେଥିପାଇଁ ସତର୍କ ରହିବେ। ହାତେ ମାପି ଚାଖେଣ୍ଡରୁ କମ୍ ଚାଲିବେ। ଅଯଥା ବାଦ ବିବାଦରେ କୌଣସି ନିଜର ମନ୍ତବ୍ୟ ଦେଇକରି ତା ଭିତରେ ପଶନ୍ତୁ ନାହିଁ। ମୌନ ରୁହନ୍ତୁ, ପ୍ରତିକାର ନିଶ୍ଚିତ କରନ୍ତୁ। କ'ଣ କରିବେ ନା ଓମ୍ ବକ୍ରତୁଣ୍ଡାୟ ହୁମ୍ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଯଦି ସୁବିଧା ଅଛି ଗଣେଶ ଭଗବାନଙ୍କୁ ଦୁର୍ବା କିଛି ଅର୍ପଣ କରି ହିଁ କର୍ମକ୍ଷେତ୍ରକୁ ଯିବେ। ଯଦି ସେ ସୁବିଧା ନାହିଁ, ତାହେଲେ ବାହାରେ ଗୋମାତାଙ୍କୁ ଯେଉଁଠି ପାଉଛନ୍ତି ସେଠି ତାଙ୍କୁ ମଧ୍ୟ ଏହିପରି ଯେଉଁ ଦୁର୍ବା ଅର୍ପଣ ବା ଦୁର୍ବ କିଛି ଦେଇକରି ଖାଇବାକୁ ଦେଇଦିଅନ୍ତୁ, ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଆପଣ ଦେଇଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିବ। ଯେଉଁ ଘାତ, ଯେଉଁ ପ୍ରତିଘାତ, ଯେଉଁ ଶତ୍ରୁ ଏମାନେ ଯେଉଁ ହଇରାଣ ହରକତ କରିବାର ଥିଲା, ସେମାନେ ମଧ୍ୟ ଆପଣଙ୍କଠୁ ଦୂରେଇ ରହିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଯଦି ଦେଖିବା, ବିପୁଳ ଧନ ଆଗମନର ସୂଚନା ରହିଛି। କିନ୍ତୁ ପାର୍ଟନରସିପ୍ରେ ଥିଲେ ପାର୍ଟନର ପାର୍ଟନର ଭିତରେ କଳି ଝଗଡ଼ା ଆଦି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନ ମତାନ୍ତର, ଏସବୁ ସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଶୁଭ ଅଶୁଭ ଏହିପରି ସ୍ଥିତି ଥିବାରୁ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ସକାଳେ ଆପଣ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓಂ ଶ୍ରୀ ମହାଲକ୍ଷ୍ମୀ ନମ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ତାପରେ ଓମ୍ ଦ୍ରାମ ଦ୍ରିମ୍ ଦ୍ରଂସ ଶୁକ୍ରାୟ ନମ ମନ୍ତ୍ରକୁ ମଧ୍ୟ 21 ଥର ଜପ କରିନେବେ। ଫଳରେ ଆପଣଙ୍କର ସ୍ଥିତି ଶୁଭରେ ପରିଣତ ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ମାନ ସମ୍ମାନ ପ୍ରାପ୍ତି, ଶତ୍ରୁ ଉପରେ ବିଜୟ ଲାଭ କରିବେ, ରୋଗ ଋଣରୁ ମଧ୍ୟ ମୁକ୍ତି ପାଇବେ। ତେବେ ଏହିପରି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ? ଓಂ ଅଙ୍ଗାରକାୟ ନମ ମନ୍ତ୍ରକୁ 21 ଥର ଜପ କରିବେ ଏବଂ ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରି କର୍ମକ୍ଷେତ୍ରକୁ ଯିବେ। ଦେଖିବେ ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ପାଇଁ ଯେ ଦେଖିବା, ସନ୍ତାନ ସନ୍ତତିଙ୍କ ପକ୍ଷରୁ ଶୁଭ ଫଳ ପ୍ରାପ୍ତ ହେବ। ନିଜର ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବା ସହିତ ନିଜର ମାନସିକ ଶାନ୍ତି, ଶାରୀରିକ ଆରୋଗ୍ୟତା, ଏହିପରି ଅନେକ ଶୁଭ ଫଳର ପ୍ରାପ୍ତିର ଦିନଟି ରହିଛି। ତେଣୁ ଦିନଟିକୁ ସଦୁପଯୋଗ କରନ୍ତୁ ଏବଂ ସକାଳେ ସ୍ନାନାଦି କର୍ମ ସାରି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 11 ଥର ଜପ କରିକିରି ବାହାରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମାନେ ଆପଣଙ୍କର କୌଣସି ପ୍ରକାର ମାନସିକ ଅଶାନ୍ତି ଦେଇ ଗତି କରିବେ। କିଛି ନଥିଲେ ବି ହଠାତ୍ କିଛି ଏମିତି ଦୁଃଖଦ ଖବର ଆପଣଙ୍କର ମନକୁ ଅସ୍ଥିରତା ଦେଇପାରେ ଏବଂ ମାନସିକ ଶାନ୍ତି ଭଗ୍ନ ହୋଇପାରେ। ଘରେ ମାଆଙ୍କର ଶରୀର ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ତାଙ୍କର ଶରୀର ପ୍ରତି କୌଣସି ପ୍ରକାର ଆଘାତ ମଧ୍ୟ ସୃଷ୍ଟି ହୋଇପାରେ, ଯାହାଫଳରେ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ମାନେ ନଷ୍ଟ ହେବ। ତା ସହିତ ବିଶେଷ କରିକିରି ଧନ ପ୍ରତି ମଧ୍ୟ ଟିକେ ସଜାଗ ରୁହନ୍ତୁ। ବିଶେଷ କରି କୌଣସି ପ୍ରକାର ଆର୍ଥିକ କ୍ଷତି, ହଠାତ୍ କିଛି ନିଜ ମନପସନ୍ଦର ଦ୍ରବ୍ୟ ନଷ୍ଟ, ଏହିପରି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ସକାଳୁ ନିଶ୍ଚିତ ଭାବରେ ପ୍ରତିକାର କରନ୍ତୁ। ସ୍ନାନାଦି କର୍ମ ସାରି ଓಂ ବଟୁକୁ ଭୈରବାୟ ନମ ମନ୍ତ୍ରକୁ 108 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ସାହସ, ପରାକ୍ରମ, ଉପସ୍ଥିତ ବୁଦ୍ଧି ବଳରେ ଅନେକ କାର୍ଯ୍ୟ ହାସଲ କରିନେବେ ଏବଂ ବାହାରେ ମଧ୍ୟ ଆପଣଙ୍କ ପାଇଁ ବହୁତ ପ୍ରଶଂସାର ମାନେ ଯେମିତି ସୁଅ ଛୁଟିବ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଏକଦମ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇକରି ବାହାରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, ନିଜର ପଦ ପ୍ରତିଷ୍ଠା ଲାଭ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓଁ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 11 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଯଦି ଦେଖିବା, ତାହେଲେ ଅଚାନକ କିଛି କ୍ଷତି ହେଇପାରେ। ଅଚାନକ ଧନର ଅପବ୍ୟୟ ଯୋଗୁଁ ମାନସିକ ଅଶାନ୍ତି ବଢ଼ିବ। ପାରିବାରିକ କଳହ ମଧ୍ୟ ଆପଣଙ୍କର ଅଶାନ୍ତିର କାରଣ ହେବ। ତେଣୁ ସତର୍କ ରୁହନ୍ତୁ, ମୌନ ରୁହନ୍ତୁ। ଯେତିକି ଯଦି ଆବଶ୍ୟକତାରୁ ଅଧିକା ନିଜର ମନ୍ତବ୍ୟ ବା କଥା କୁହନ୍ତୁ ନାହିଁ। ତେଣୁ ମୌନ ରହିବା ହିଁ ପ୍ରଥମ ପ୍ରତିକାର। ତା ସହିତ ବିଶେଷ କରିକି ଭଗବାନ ବୃହସ୍ପତିଙ୍କୁ ଆରାଧନା କରନ୍ତୁ। ସକାଳେ ସ୍ନାନ ଆଦି କର୍ମ ସାରି ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଫଳରେ ଦିନର ଅଶୁଭତ୍ୱ ଖଣ୍ଡନ ହେବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ରାଶିର ରାଶିଫଳ, ଅଶୁଭ ରାଶିର ସହଜ ସରଳ ପ୍ରତିକାର। ଏବେ ସମୟ ହେଇଛି ମହାପ୍ରତିକାର। ଯେମିତି ମୁଁ କହିଥିଲି, ଯଦି ଆପଣଙ୍କର ଜାତକରେ ବୁଧ ମହାଗ୍ରହ ଅସ୍ତ ଅଛନ୍ତି ବା ସୂର୍ଯ୍ୟଙ୍କର ଅତି ପାଖରେ ଥିବା ଯୋଗୁଁ, ସୂର୍ଯ୍ୟଙ୍କର ଯଦି ରହିବେ 10 ଡିଗ୍ରୀ ଭିତରେ ରହିବେ, ତାହେଲେ ବୁଧ ଅସ୍ତ ହେଇଯିବେ। ତେଣୁ ଅସ୍ତ ମାନେ ବୁଧଙ୍କର ଯେଉଁ ଶୁଭ ପ୍ରଭାବ ତାହା ପାଇବାରେ କଷ୍ଟ ହେଇଥାଏ ଜାତକକୁ। ସେଥିପାଇଁ ବୁଧ ହେଉଛନ୍ତି କାରକ କାହାର? ବୁଦ୍ଧିର କାରକ, ବ୍ୟବସାୟର କାରକ। ତେଣୁ ଏସବୁ କାରକତ୍ୱ ଯେତେବେଳେ ବୁଧଙ୍କ ପାଖରେ ଅଛି, ଆଉ ଯଦି ବୁଧ ଗ୍ରହ ଆପଣଙ୍କ ପାଇଁ ଶୁଭ ଫଳ ବା ଲଗ୍ନ ହିସାବରେ ଶୁଭ ଫଳଦାୟକ, ତାହେଲେ ସେଇ ଶୁଭତ୍ୱରେ କମି ଆସିଯିବ। ବେପାର ବାଣିଜ୍ୟରେ ବାରମ୍ବାର ଲସ୍ ହେବ। ଛୋଟ ପିଲାମାନେ ଯେଉଁ ପାଠ ପଢ଼ାରେ ନିଜର ଆଇକ୍ୟୁକୁ ବ୍ୟବହାର କରିପାରନ୍ତିନି, ନିଜର ବୁଦ୍ଧିକୁ ଲଗେଇ ପାରନ୍ତିନି, ପାଠ ପଢ଼ିଥିବେ, ମନେ ଥିବ, କିନ୍ତୁ ଟିକେ ଟ୍ରିକ୍ କୋଶ୍ଚିନ୍ ହେଲେ ସେମାନେ କରିପାରିବେନି। ତାହେଲେ କ'ଣ ପାଇଁ ଦେଖିବେ ବୁଧ ମହାଗ୍ରହ କେଉଁଠି ନା କେଉଁଠି କମ୍ବଷ୍ଟ ଅଛନ୍ତି। ସେଥିପାଇଁ ପ୍ରତିକାର ନିହାତି ଆବଶ୍ୟକ। ବିଶେଷ କରିକିରି ବୁଧଙ୍କର ତନ୍ତ୍ରୋକ୍ତ ବୀଜ ମନ୍ତ୍ର ଜପର ପ୍ରଭାବ ବହୁତ ବଢ଼ିଆ। ବେଦୋକ୍ତ ମନ୍ତ୍ର ଅଛି ବୀଜ ମନ୍ତ୍ର, ଯେମିତି ମୁଁ ସବୁବେଳେ କହୁଛି ଓଁ ବୁଂ ବୁଦ୍ଧାୟ ନମଃ, ସେମିତି ତନ୍ତ୍ରୋକ୍ତ ବୀଜ ମନ୍ତ୍ର ଅଛି କ'ଣ ସା ଓଁ ବ୍ରାଂ ବ୍ରିମ୍ ବ୍ରୌଂଶ ବୁଦ୍ଧାୟ ନମଃ। ବିଶେଷ କରି ଏହି ମନ୍ତ୍ରକୁ ଯଦି ଆପଣ ବାରମ୍ବାର ଜପ କରୁଛନ୍ତି, ରିପିଟେଡ଼ ଜପ କରୁଛନ୍ତି, ବୁଧବାର ଶୁକ୍ଳ ପକ୍ଷର ବୁଧବାର ଆରମ୍ଭ କରିବେ ଆଉ ରେଗୁଲାର ହାବିଟ୍ରେ ଆପଣ ଜପ କରିବେ ପ୍ରତ୍ୟେକ ଦିନ 108 ଥର, ତାହେଲେ ଦେଖିବେ ଧୀରେ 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 ଆପଣଙ୍କର ବୁଧଙ୍କର ଯେଉଁ ଅସ୍ତ ଯୋଗୁଁ ଯେଉଁ ଅଶୁଭ ପ୍ରଭାବ ବା ବୁଧଙ୍କର ଶୁଭ ପ୍ରଭାବ ଆପଣଙ୍କୁ ପ୍ରାପ୍ତ ହେଉନଥିଲା, ତାହା ଧୀରେ ଧୀରେ ପ୍ରାପ୍ତ ହେବ। ଫଳରେ ଆପଣଙ୍କର ପ୍ରେଜେଣ୍ଟେସନ୍ ସ୍କିଲ୍ ବଢ଼ିବ, ବ୍ୟବସାୟରେ ଉନ୍ନତି ହେବ ଏବଂ ପିଲାମାନେ ଚତୁରତାର ସହିତ ନିଜର ବୁଦ୍ଧି ବିବେକକୁ ପ୍ରୟୋଗ କରି ପରୀକ୍ଷାର୍ଥୀ ବା ପରୀକ୍ଷାରେ ବହୁତ ଭଲ ମଧ୍ୟ କରିବେ। ତେଣୁ ବୁଧ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ, ବୁଦ୍ଧିର କାରକ। ତେଣୁ ବୁଦ୍ଧି ଯାହାର ନାହିଁ, ବୁଦ୍ଧି ଯାହାର ଜଡ଼, ଦେଖିବେ ସେ ଜୀବନରେ ଅନ୍ୟାନ୍ୟ ଯେତେ ଗ୍ରହ ଶୁଭ ଥିଲେ ବି ସେ ଠିକ୍ସେ ନିଜକୁ ପ୍ରତିପାଦିତ କରିପାରିବନି, ପଦ ପ୍ରତିଷ୍ଠା ଲାଭ ମଧ୍ୟ କରିପାରିବ ନାହିଁ। ତେଣୁ ଏହି ପ୍ରତିକାର କରନ୍ତୁ, ଦେଖନ୍ତୁ କେତେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ତେବେ ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।